ଭାଇ, କିଏ ଅଛନ୍ତି? ହ୍ୟାଲୋ।
କିଏ ଅଛନ୍ତି କି?
ଆରେ ଚାରୁଲତା, ତମେ ତ ଡରିକି ଗୋଟାପଣ ଥରୁଛ। ଭାଇନା, thank you very much. ଯାଅ, ମ୍ୟାଡ଼ାମକୁ ଆପଣ ଡରେଇ ଦେଲେ, ନହେଲେ ତ ଇଏ ସାରା ଦୁନିଆକୁ ଡରେଇ ରଖିଥିଲେ, ଇନଫ୍ୟାକ୍ଟ ମତେ ବି।
ଦେଖିପାରୁନି।
Okay, relax, relax. ଆଚ୍ଛା ଭାଇ, I mean, ମୁଁ ଆପଣ ମଉସା ଡାକିପାରିବି? ମଉସା, ଇଏ ଆମେ ଏଠି 2-3 ଦିନ ରହିବା ପାଇଁ ଚାହୁଁଛୁ।
2-3 ଦିନ କାହିଁକି, ଆପଣ ଏଠି ଯେତେ ଦିନ ରହିବାକୁ ଚାହିଁବେ ରହିପାରିବେ। ଏ ହାବେଳିଟା ଏଠିକାର ଜମିଦାର ପ୍ରତାପ ସିଂଙ୍କର। ସିଏ ଏ ହାବେଳିର ଅଧିକୁ ଏଠି ଗେଷ୍ଟ ହାଉସ୍ କରିଛନ୍ତି। ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ।
Wow, beautiful, I like it. ମଉସା, ହେରିଟେଜ ଭଳିଆ ଲାଗୁଛି ନା? I mean, ପୁରୁଣା ଗେଷ୍ଟ ହାଉସ୍, ରାଜା କୋଠି, ରାଜା ରାଣୀ, ଘୋଡ଼ା ଟିଡ଼ିକ୍ ଟିଡ଼ିକ୍ ଟିଡ଼ିକ୍, ଆମେଜିଂ ନା? ମୋତେ ପୁରୁଣା ଜିନିଷ ବହୁତ ଭଲ ଲାଗେ। ଆକ୍ଚୁଆଲି ଆପଣ ଏଠି ଯଦି କିଏ ଜମିଦାର, ରାଜା ଥାଆନ୍ତି ନା, ତାଙ୍କ ସହିତ ମୋତେ ଟିକେ ଦେଖା କରିବେ, ମୁଁ ବହୁତ ଖୁସି ହେବି। I like it. Actually ଗାଡ଼ିରେ ମୋ ଜିନିଷପତ୍ର ଗୁଡ଼ା ଛାଡ଼ି ଦେଇକି ଆସି ତ, ନେଇକି ଆଉଛି।
ନାଇଁ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଏଠି ବସନ୍ତୁ, ମୁଁ ଗାଡ଼ିରୁ ଜିନିଷପତ୍ର ନେଇ ଆସୁଛି।
Oh, thank you very much. I like it. ଆରେ ମୁଁ ବାଦଲ କିଛି ନାହିଁ, ଗୋଟେ କପଡ଼ାଟା ଥିଲା ସେଇଠି, ମୋ ମୁଣ୍ଡରେ
କପଡ଼ା ଥିଲା? ଡରେଇଲ ମତେ। ଆଉ ଡରିବ, ଆଉ ଡରିବ, ଆଉ ଡରିବ।
ଭୁଲେଇଲା, ଭୁଲେଇଲା, ଭୁଲେଇଲା।
ଭୁଲେଇଲା, ଡରେଇ ଡରେଇ ମତେ ସାରିଲଣି ତମେ। ଆଉ ଡରିବ, ଆଉ ଡରିବ, ଆଉ ଡରିବ।
ନା, ଭୁଲେଇଲା, ଭୁଲେଇଲା, କପଡ଼ା, କପଡ଼ା।
ଆକାଶ ଭାଇ, ପରି ଭାଉଜ, ମାମା, ପ୍ରକାଶ ଭାଇ, ଭାଉଜ, ଆରେ କୁଆଡେ ଗଲ ସମସ୍ତେ? ବ୍ରେକଫାଷ୍ଟ ରେଡି, ଆସ। କେହି କଣ ମୋ କଥା ଶୁଣୁନାହାନ୍ତି? ଆକାଶ ଭାଇ, ପରି ଭାଉଜ, ପ୍ରକାଶ ଭାଇ, ଭାଉଜ, କୁଆଡେ ସମସ୍ତେ ଗଲେ କେଜାଣି? ଆରେ ତମମାନେ ସମସ୍ତେ ମତେ ଏମିତି ଅନେଇଛ କଣ ପାଇଁ?
ଆଜି କଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଇଁଛନ୍ତି କି?
ତୁ କଣ ଆଜି ସକାଳୁ ସକାଳୁ ଆମ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇକି ଆଣିଛୁ? କଥା କଣ?
ମୁଁ ଭାବିଲି ମୋ ଭାଉଜମାନେ ଟିକେ ଆରାମ କରନ୍ତୁ, ସେଥିପାଇଁ ସକାଳୁ ସକାଳୁ ଉଠି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଦେଲି।
ସତରେ ପୂଜା, ଆମେ ତମ ଭଳିଆ ନଣନ୍ଦ କୋଉଠି ପାଇବା ଯେ, ଯିଏକି ସକାଳୁ ସକାଳୁ ଉଠି ତାଙ୍କ ଭାଉଜମାନଙ୍କ ପାଇଁ ଗରମ ଗରମ ବ୍ରେକଫାଷ୍ଟ ବନେଇବ।
ହଁ ପରା, ଏମିତି ନଣନ୍ଦ ତ ଭାଗ୍ୟରେ ଥିଲେ ମିଳେ। ହଉ ହେଲା ହେଲା, ତମମାନେ ନଗି ଲଗେଇକି ମତେ ଏମିତି ଗଛରେ ଚଢାଅନି। ଆରେ ମାମା କୁଆଡେ ଗଲା?
ଦେଖିଲ ଦେଖିଲ, ଏ ରଙ୍ଗ କିଏ ଆଣିଛି? ହଲରେ ପଡିଥିଲା।
ଓହୋ, ମୁଁ ବୋଧେ ହଲରେ କିଛି ରଙ୍ଗ ଛାଡ଼ି ଦେଇ ଚାଲି ଆସିଥିଲି।
ହେଲେ ଆକାଶ, ତୁ ଏ ରଙ୍ଗରା କାହିଁ ଆଣିଛୁ?
ଭାଇ, ମୁଁ ଏସବୁ ପରୀଙ୍କ ପାଇଁ ଆଣିଥିଲି। ଆକ୍ଚୁଆଲି ମୁଁ ତାଙ୍କ ପାଇଁ ଗୋଟେ ଡ୍ରଇଂ ସିଟ୍ ନେଇକି ଆସିଥିଲି କିଣିକି, ଆଉ କହିଥିଲି କି ସେ ସେଥିରେ ପେଣ୍ଟିଂ କରିବେ। ଆକ୍ଚୁଆଲି ପ୍ରଥମେ ସେ ମୋ ଚିତ୍ର ଆଙ୍କିବେ ତ ସେଥିପାଇଁ।
ଆଚ୍ଛା, ସେ ଯଦି ତୋ ଚିତ୍ର ଆଙ୍କିବେ ତାହେଲେ ମୋ ଚିତ୍ର କାହିଁ ଆଙ୍କିବେନି? ହଁ,
ତାହେଲେ ତ ମୋର ବି ଆଙ୍କିବେ।
ମୋ ଚିତ୍ର ବି ଆଙ୍କିବ।
ଆଉ ତାହେଲେ ମୁଁ କାଇଁ ବାକି ରହିବି ପରି? ତମେ ମୋର ବି ଗୋଟେ ଆଙ୍କିଦବ।
ହେଲା ବାବା, ମୁଁ ସମସ୍ତଙ୍କର ଚିତ୍ର ଆଙ୍କିବି, କିନ୍ତୁ ଏବେ ପୂଜା ଯୋଉ ବ୍ରେକଫାଷ୍ଟ ବନେଇଛନ୍ତି, ଚାଲ ତାକୁ ଆଗ ଖାଇବା। ଚାଲ। ସତରେ ଚାରୁ ଆଉ ବାଦଲ ବାବୁ ଏଇଠି ଥିଲେ ବହୁତ ଭଲ ହେଇଥାନ୍ତା। ସେମାନେ ବି ଆମ ସହିତ ଥିଲେ ବହୁତ ଏନ୍ଜୟ କରିଥାନ୍ତେ। କେଜାଣି ସେମାନେ ସେଠି ବି କେମିତି ଥିବେ।
ଓହୋ ପରି, ସେମାନେ କେମିତି ଅଛନ୍ତି ଯଦି ତମେ ଜାଣିବା ପାଇଁ ଚାହୁଁଛ ତାହେଲେ ସେମାନଙ୍କୁ ଟିକେ ଫୋନ୍ କରି ବୁଝିଦେଲେ କେମିତି ହୁଅନ୍ତା?
ନା ନା ନା, ଏବେ ତାଙ୍କୁ ଫୋନ୍ କରିବାନି। କାଲି ସେମାନେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ନାଇଟ୍ ହେଇଯାଇଥିବ। ସେମାନେ ଏବେ ବୋଧେ ଶୋଇଥିବେ। ଥାଉ, ସେମାନଙ୍କୁ ଏବେ ଫୋନ୍ କରିକି ଡିଷ୍ଟର୍ବ କରିବାନି। ସେମାନେ ଆରାମସେ ଶୁଅନ୍ତୁ, ମୁଁ ତାଙ୍କୁ ପରେ ଫୋନ୍ କରିବି।
ଓକେ।
ଆଉ ଟିକେ ଜୋରେ ସ୍ପିଡ।
ଓ, ଥକିଗଲିଣି।
ମତେ କିନ୍ତୁ ବହୁତ ମଜା ଲାଗୁଛି।
ତମକୁ ମଜା ଲାଗୁଛି? ଜାଣିଛ ନା ବାଦଲ, ମୁଁ ନା କାଲି ରାତି ସାରା ଶାନ୍ତିରେ ଶୋଇପାରିନଥିଲି।
ଆଉ
ଖାଲି ରାତି ସାରା ଛଟପଟ ହେଉଥିଲି। ମତେ ଯେମିତି ଲାଗିଲା ସେ ବେଡ୍ରେ ମୋର ଶୋଇବାର ନଥିଲା। ତ ବିଶ୍ୱାସ କରିବନି, ମୁଁ ଲାଷ୍ଟକୁ ଆସିକି ଚଟାଣରେ ଶୋଇଲି। ତାପରେ ଯାଇ ମୁଁ ଟିକେ ଶାନ୍ତିରେ ଶୋଇପାରିଲି।
ଆଚ୍ଛା ଚାରୁ, ତା ମାନେ ତମେ କାଲି ତଳେ ଶୋଇଥିଲ? ତଳେ?
ହଁ।
ମତେ ଲାଗୁଛି ଗଲା ଜନ୍ମରେ ତମେ ତାକୁ କଣ କୁହନ୍ତି ମ, ହଁ ଜମିଦାର, ଜମିଦାର ଘରେ ପୋଇଲି ଦିଲ। ପୋଇଲି ମାନେ କଣ କହିଲ? ଚାକରାଣୀ, ଘଷା ମଜା ପୋଛା ପୋଛି।
ବାଦଲ, ତମେ
ଏ ଚାକରାଣୀ, ଏ ଚାକରାଣୀ, ଚାକରାଣୀ, ଚାକରାଣୀ।
ଏତେ ସିରିୟସଲି କଥା କହୁଛ ତମେ, ଏତେ ସିରିୟସଲି ମୁଁ କଥା କହୁଛି, ତମେ ଥଟ୍ଟା କରୁଛ ମତେ। ଥଟ୍ଟା, ତମେ ତମ ସହିତ କଥା ହେବିନି ହେଲା।
Okay okay okay.
କ'ଣ ସବୁ ଏଠି ହଉଛି ମୁଁ କିଛି ବି ବୁଝିପାରୁନି। ବାରମ୍ବାର ମତେ ଲାଗୁଛି ଯେ ଯେମିତି ଏ ଜାଗାକୁ ମୁଁ ଆଗରୁ ଦେଖିଛି। ଏଠିକାର ସବୁ କିଛି ମତେ ଚିହ୍ନା ଚିହ୍ନା ଲାଗୁଛି।
ମା, ଆଜି ତୁ ମୋ ମନ କଥା ବୁଝିଦେଲୁ। ତତେ କୋଟି କୋଟି ଦଣ୍ଡବତ ମା, କୋଟି କୋଟି ଦଣ୍ଡବତ।
କଥା କ'ଣ ସାବିତ୍ରୀ, ଆଜି କ'ଣ ଭାରି ଖୁସି ଜଣା ପଡୁଛ? କ'ଣ ହେଇଛି? ଯାହା ହଉ, ବହୁତ ଦିନ ପରେ ତମ ମୁହଁରେ ଆଜି ଟିକେ ହସ ଦେଖିଲି।
ହଁ ନନା, ମୁଁ ବହୁତ ଖୁସି। କାଳୀ ମା ମୋ ଡାକ ଶୁଣିଛନ୍ତି, ହେ ହତଭାଗିନୀ ମାର ଡାକ ଶୁଣି ପାରିଛନ୍ତି। ସତ କହୁଛି ନନା, ମୋ ପୁଅମାନେ ଫେରି ଆସିଛନ୍ତି। ସତ କହୁଛି, ମୋ ପୁଅମାନଙ୍କୁ ମା ଫେରେଇ ଦେଇଛନ୍ତି। ମାକୁ କୋଟି କୋଟି ଦଣ୍ଡବତ, ମା କାଳୀକୁ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡ।
ଚାରୁ, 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 କୁଆଡ଼େ ଯାଉଛ? କୁଆଡ଼େ ତମେ? ଚାରୁ,
ମୋ ଘୁଙ୍ଗୁର, ମୋ ଘୁଙ୍ଗୁର ସେ ନେଇଯାଉଛ, ମୋ ଘୁଙ୍ଗୁର।
କୋଉ ଘୁଙ୍ଗୁର? ଚାରୁ, ପାଗଳା ହେଇଗଲ ନା କଣ? ଆରେ କୁଆଡ଼େ ଘୁଙ୍ଗୁର ଘୁଙ୍ଗୁର କି ଦୌଡ଼ିକି ଯାଉଛ କହିଲ? ମୁଁ କିଛି ବୁଝିପାରୁନି।
ଘୁଙ୍ଗୁର? କୋଉ ଘୁଙ୍ଗୁର କଥା ତମେ କହୁଛ? ବାଦଲ, ତମେ କଣ ସବୁ କହୁଛ ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନି କଣ? ତମ ଅପେକ୍ଷା ରିସେଣ୍ଟ ସାଙ୍ଗେ ସାଙ୍ଗେ ଘୁଙ୍ଗୁର ଘୁଙ୍ଗୁର କି ଦୌଡ଼ିଲ, ମୁଁ ତମକୁ ଧରିଲି।
ମୁଁ ଘୁଙ୍ଗୁର ଘୁଙ୍ଗୁର କହିକି ଦୌଡ଼ିଲି? ତମେ ପାଗଳ ହେଇଗଲେଣି ସତରେ। କାଇଁ ମୁଁ ସେମିତି କିଛି କହିଛି ବୋଲି ମୋର ତ କାଇଁ ମନେ ପଡୁନି।
ଆଚ୍ଛା, ବୁଝିପାରୁନ ନାଇଁ? ଚାରୁ, ଗୋଟେ କଥା କହି ଜମା ରାଗିବନି ମୋ ଉପରେ। ଏ କୁନି ପରି ଆମର ଗଲା ପରଠୁ ମତେ ଲାଗୁଛି ତମ ସ୍କ୍ରୁ ପୁରା ଢିଲା ହେଇଯାଇଛି।
ବାଦଲ, ମୁଁ ତମକୁ ଜମା ଛାଡ଼ିବିନି, ମାରି ପକେଇ କହିଦଉଛି। କଣ କହିଲ? ସକାଳୁ ସକାଳୁ ମିଳିବି।
ଏ ରଣଚଣ୍ଡୀ, ଯାହା ମାରିବା କଥା ମାରିବ, ତମେ ଚାଲ, ମୁଁ ତମ ଆରେ ଆସ, ଆରେ ଆସ।
କି କଥା କହୁଛ ସାବିତ୍ରୀ, ତମ ପୁଅମାନେ ଫେରି ଆସିଛନ୍ତି?
ହଁ ନା, ମୁଁ ସତ କହୁଛି, ମୋ ପୁଅମାନେ ଫେରି ଆସିଛନ୍ତି। ମା ମୋ ମନ କଥା ବୁଝି ଦେଇଛନ୍ତି ନନା, ମୋ ମନ କଥା ବୁଝି ଦେଇଛନ୍ତି।
ନନା, ଏ ପାଗଳି କଥା ତମେ ବିଶ୍ୱାସ କରୁଛ? ସାବିତ୍ରୀଟା ସତରେ ପାଗଳ ହେଇଗଲାଣି। ମରିଯାଇଥିବା ପିଲାମାନେ କ'ଣ ଫେରି ଆସିବେ ପୁଣି ଏତେ ବର୍ଷ ପରେ?
ସତରେ ସାବିତ୍ରୀ ତାଙ୍କ ମାନସିକ ଭାରସାମ୍ୟକୁ ହରାଇ ବସିଛନ୍ତି। ଅଦିନରେ ଦି ଦିଟା ପୁଅଙ୍କର ମୃତ୍ୟୁକୁ ସେ କଥାଟି ବରଦାସ୍ତ କରିପାରୁନାହାନ୍ତି। ମୁଁ କ'ଣ ସତରେ ଏ କଥାକୁ ବିଶ୍ୱାସ କରୁଛି କି? ଖାଲି କଥାରେ କହିଦେଲି।
ଆରେ ଏମିତି କେମିତି ହବ ମ? ଆରେ ହଁ ତ, ଏ ତ ବଡ଼ ଅସମ୍ଭବ କଥା। ଚାଲ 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 ଚାଲ।
ଆରେ ବାଦଲ, ଏମାନେ ଆମକୁ ଦେଖି ଏମିତି କଣ କଥାବାର୍ତ୍ତା କରୁଥିଲେ ଆଉ ଏମିତି ଡରି କଣ ପଳେଇଲେ?
ହଁ,
ହସୁଛ କାହିଁକି?
ହସିବିନି? ସେ ତମକୁ ତ ଭୂତ ଭାବିଲେ, ତମେ ତ ଖୋଦ ମା ରଣଚଣ୍ଡୀ। ମୁଁ ତ ସବୁବେଳେ ତମକୁ ଡରୁଛି, ଛାଡ଼ ଏ ଗାଁ ଲୋକ, ପୁରା ଭୂତ ଭଳିଆ ଦେଖା ହଉଛ।
ବାଦଲ, ତମେ ବି ସବୁବେଳେ ମଜାକ, ସବୁବେଳେ ମଜାକ।
ମଜା କଣ କରିବି? ତମେ ମର୍ଣ୍ଣିଂ ୱାକ୍ କେମିତି ବିଳିବିଳି ଦୌଡୁଥିଲ, ମୁଁ ତମକୁ ଧରିକି ଆଣିଲି। ଗାଁ ଲୋକଟା ଦେଖି ଡରିବେନି? ଚାଲ, ଜୁସ୍ ପିଇବା, ଡେରି ହେଲାଣି। ଆରେ ଚାଲ।
ହଁ, ଯେତେ ସବୁ ଏଇ ଅଦ୍ଭୁତ ଆଇଡ଼ିଆ ଆମ ଆକାଶଙ୍କ ମୁଣ୍ଡକୁ ହିଁ ଜୁଟେ। ମତେ କିଛି ନ ଜଣେଇ ଏସବୁ ନେଇ ଆସିଲେ ଆଉ କହିଲେ କ'ଣ ନା ମୋ ଚିତ୍ର ଆଙ୍କ। କାହିଁ କେତେ ଦିନ ପୂର୍ବରୁ ମୁଁ ପେଣ୍ଟିଂ କରୁଥିଲି, ଆଉ ଏବେ ତ ମୁଁ ପେଣ୍ଟିଂ ବ୍ରସ୍ ଧରିବା ବି ଭୁଲିଗଲିଣି। କ'ଣ ଯେ ମୁଁ କରିବି? ହେ ଭଗବାନ, ସତରେ କ'ଣ ମୁଁ ଆକାଶକୁ ପେଣ୍ଟିଂ କରିପାରିବି ନା ନାଇଁ? ହଁ, ଦେଖେ, ଟ୍ରାଏ କରେ। ଆରେ ଇଏ କ'ଣ? ମୁଁ ଇଏ କି ଚିତ୍ର ଆଙ୍କିଲି? ହଠାତ୍ ଏଇ ଇମେଜଟା ମୋ ମୁଣ୍ଡକୁ ଆସିଲା କେମିତି? ସେ ଯାହା ବି ହଉ, ଏଇ ଇମେଜରେ କୁନି ପରି ଅଛି ମାନେ ମୋ ଆକାଶକୁ ଏ ପେଣ୍ଟିଂ ନିଶ୍ଚୟ ପସନ୍ଦ ଆସିବ। ମୁଁ ଆକାଶକୁ ଏଇଟା ସରପ୍ରାଇଜ ଦେବି।
ମାମା, ମାମା।
ହଁ ପରୀ ଖୁଡ଼ି।
ମାମା, ମୋ ରୁମକୁ ଟିକେ ଆସିଲୁ।
ହଁ ପରୀ ଖୁଡ଼ି, କଣ ହେଲା?
ମାମା, ଦେଖିଲୁ ଏ ପେଣ୍ଟିଂଟା କେମିତି ହେଇଛି?
ୱାଓ ପରୀ ଖୁଡ଼ି, ବ୍ୟୁଟିଫୁଲ। ଏଇଟା ତମେ ବନେଇଛ? ଏ ମା, ସତ କଥା, କୁନି ପରୀ ଏଠି କେତେ କ୍ୟୁଟ୍ ଦେଖାଯାଉଛି ନା କଣ ପରୀ ଖୁଡ଼ି?
ଆଚ୍ଛା ମାମା, ତ ଆକାଶ ଦାଦାଙ୍କ ପାଇଁ ଏଇଟା ଗୋଟେ ବଡ଼ ସରପ୍ରାଇଜ ହବ ନା?
ହେଲେ ପରୀ ଖୁଡ଼ି, ଏଇଟା କଣ ପଚାରିବା କଥା? ଆଇଡ଼ିଆ ପରୀ ଖୁଡ଼ି, ତମେ ଗୋଟେ କାମ କର, ଏ ପେଣ୍ଟିଂଟାକୁ ନେଇ ତମେ ଆକାଶ ଦାଦାଙ୍କ ଅଫିସକୁ ଯାଅ, ଦେଖିବ ଆକାଶ ଦାଦା ପୁରା ସରପ୍ରାଇଜ ହେଇଯିବେ ଆଉ ବହୁତ ଖୁସି ବି ହେଇଯିବେ। ପରୀ ଖୁଡ଼ି, ଏ ପେଣ୍ଟିଂଟାକୁ ନେଇ ଗୋଟେ ପେପରରେ ଗୁରେଇ ଆକାଶ ଦାଦାଙ୍କ ଅଫିସକୁ ପଠେଇ ଦିଅ।
ହଁ, ନା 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 ନା, ତା ଛଡ଼ା ମାମା, ଆକାଶକୁ ଅଫିସକୁ ପେଣ୍ଟିଂ ପଠେଇବା କ'ଣ ଦରକାର ଯେ? ସେ ଘରକୁ ଆସିଲେ ବଳେ ଦେଖିନେବେନି?
ଓହୋ ପରୀ ଖୁଡ଼ି, ଆକାଶ ଦାଦା ଅଫିସରେ ଦେଖିଲେ ଯେତେ ଖୁସି ହେବେ, ଘରେ କ'ଣ ଦେଖିଲେ ସେତେ ଖୁସି ହେବେ? ଚାଲ ତମର ମୋର ଅଫିସକୁ ଯିବା।
ହଉ ଠିକ ଅଛି।
ବାଦଲ, ମନ୍ଦିର ଆଉ କେତେ ଦୂରରେ ଅଛି?
ମନ୍ଦିର ତମେ ଜମା ବ୍ୟସ୍ତ ହୁଅନି, ଆମେ ପାଖାପାଖି ପହଞ୍ଚି ଗଲେଣି। ମନ୍ଦିର ଖୁବ୍ ଅଳ୍ପ ସମୟ ପରେ ଆମେ ପହଞ୍ଚିବା। ଓକେ, 2 ମିନିଟ୍।
ପୁଣି 2 ମିନିଟ୍ 2 ମିନିଟ୍, କେତେ ସମୟ ହେଲାଣି ଆସିଲୁଣି?
ଆସିଗଲା ମନ୍ଦିର, ମାଙ୍କ ମନ୍ଦିର ଆସିଗଲା।
ତମେ ମାନେ?
କ'ଣ ହେଲା ଆଜ୍ଞା, ଆପଣ ଆମମାନଙ୍କୁ କେମିତି କ'ଣ କହିଲେ?
ନା ନା, ଏମିତି କେବେ ବି ହେଇପାରିବନି। ନା ନା, ଏମିତି କେବେ ବି ହେଇପାରିବନି।
କ'ଣ ହେଲା, ଏମିତି କ'ଣ ହେଇପାରିବନି କେବେ?
ବଳିଆ।
ବଳିଆ?
ହଁ ହଁ, ତମେ ତ ସାବିତ୍ରୀର ପୁଅ ବଳିଆ।
ନାଇଁ ନାଇଁ ପୁରୋହିତେ, ମୁଁ ବଳିଆ ନୁହେଁ କି ମୋ ମାଆଙ୍କ ନାଁ ସାବିତ୍ରୀ ନୁହେଁ। ତା ଛଡ଼ା ଜୀବନ ପ୍ରଥମ ଥର ପାଇଁ ମୁଁ ଏଠିକି ଆସିଛି, ଦିନେ ଦି ଦିନ ରହିବି, ବୁଲାବୁଲି କରି ପଳେଇବି।
ଆଚ୍ଛା, ତମେ ଝୁମୁରି ନା? ଝୁମୁରି ବଳିଆ, ଝୁମୁରି ବଳିଆ ଫେରି ଆସିଲେ ଏମିତି କେମିତି ହବ?
ଦେଖନ୍ତୁ ପୁରୋହିତ, ଗୋଟେ କଥା କହିବି, ଆପଣ ଜମା ଖରାପ ଭାବିବେନି। ମତେ ଲାଗୁଛି ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ମୁଁ ବଳିଆ ନୁହେଁ, ଇଏ ଝୁମୁରି ନୁହେଁ, ବୁଝିପାରିଲେ? ମୋ ନାଁ ହେଉଛି ବାଦଲ ମହାପାତ୍ର, ଇଏ ହେଉଛନ୍ତି ମୋ ସ୍ତ୍ରୀ ଚାରୁ।
ଏଇଟା ତ ଏକଦମ ଅସମ୍ଭବ କଥା, ଏମିତି କେମିତି ହେଇପାରିବ? ଅବିକଳ ସେଇ ଚେହେରା, ସେଇ ରୂପ।
ଚାଲ ଚାଲ ଲତା, I mean Jhumuri, ଚାଲ।
ବାଦଲ, ବାହାରକୁ
ଝୁମୁରି ରାଗୁଛ କ'ଣ? ଚାଲ ଆସ ଆସ।
କ'ଣ ମୁଁ ଏବେ କରିବି? ଇଏ ତ ସାବିତ୍ରୀର ପୁଅ ବୋଲି ସଫା ସଫା ମନା କରିଦଉଛି। ଆଉ ମୁଁ ଯଦି ଏକଥା ଯାଇ ସାବିତ୍ରୀକୁ କହିବି, ଆଉ ଇଏ ଲୋକ ଯଦି ସାବିତ୍ରୀକୁ ଗ୍ରହଣ କରିବା ପାଇଁ ମନା କରିଦବ, ତାହେଲେ ବିଚାରୀ ସାବିତ୍ରୀ ଏକଦମ ଭାଙ୍ଗି ପଡ଼ିବ। ସିଏ ଏବେ ଯୋଉ ଭ୍ରମରେ ବଞ୍ଚୁଛି, ବରଂ ସେଇ ଭ୍ରମରେ ବଞ୍ଚିବା ଭଲ।
ବୁଝିଲୁ ମାମା, ଆମେ ସିନା ଏଠିକି ଚାଲି ଆସିଲେ, ହେଲେ ତୁ ଦେଖିବୁ ତ ଆକାଶ ଦାଦା କାମରେ ପୁରାପୁରି ବିଜି ଥିବେ, ଆଉ ଆମକୁ ଦେଖିଲା ମାତ୍ରକେ ପାଟି କରିବେ। ତୁ ଖାଲି କହିଲୁ ବୋଲି ମୁଁ ଏଠିକି ଚାଲି ଆସିଲି, ହେଲେ ମୋତେ ଯାହା ଲାଗୁଛି ଆମର ଏଠିକି ଆସିବା ଆଦୌ ଉଚିତ ନଥିଲା।
ଓହୋ ପରୀ ଖୁଡ଼ି, ତମେ ମିଛଟାରେ ଟେନସନ୍ ନେଉଛ। ଦେଖିବ ଆକାଶ ଦାଦା ତମ ପେଣ୍ଟିଂ ଦେଖିଲା ମାନେ ବହୁତ ଖୁସି ହେଇଯିବେ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ପ୍ରଥମେ ତାଙ୍କ କ୍ୟାବିନକୁ ଯାଇ ତାଙ୍କୁ ବାହାରକୁ ନେଇ ଆସିବି, ଆଉ ତମେ ତାପରେ କ୍ୟାବିନକୁ ଯାଇ ତାଙ୍କୁ ସରପ୍ରାଇଜ ଦେଇଦେବ।
ହଉ ଠିକ୍ ଅଛି ତାହେଲେ।
ଆକାଶ ଦାଦା, ଆକାଶ ଦାଦା।
ଆରେ ମାମା, ତୁ କ'ଣ ଏଠି?
ହଁ ଆକାଶ ଦାଦା।
ତୁ ପୁଣି ଏଠି କେମିତି ଆସିଲୁ? କାହା ସାଙ୍ଗରେ ଆସିଲୁ?
ଓହୋ ଆକାଶ ଦାଦା, ତମେ ଟିକେ ମୋ ସହିତ ଆସିଲ, ମୁଁ ତମକୁ ସବୁ କଥା କହିବି।
ଆରେ କ'ଣ ତ ହେଇଛି ଟିକେ କହ।
ଓହୋ ଆକାଶ ଦାଦା, ତମେ ଆସିବ କି ନାହିଁ କହିଲ?
ଓହୋ ମାମା, କହ ନା କ'ଣ ହେଇଛି।
ମୁଁ ତମକୁ ସବୁ କଥା କହିବି, ଆସ ମୋ ସହିତ ଟିକେ।
ମାମା ତୁ ଚାଲ। କ'ଣ ହେଲା?
ଆସ।
କୁଆଡ଼େ? ଆରେ କହ ତ କ'ଣ ହେଇଛି? ତୁ କୁଆଡ଼େ?
ତମେ ଆସ ଟିକେ। ଆସ।
ମାମା। ଆରେ ବାह, ପେଣ୍ଟିଂଟା ତ ବହୁତ ସୁନ୍ଦର ହେଇଛି, ଫାଣ୍ଟାଷ୍ଟିକ୍। ଏଇଟା ନିଶ୍ଚୟ ପରୀ ହିଁ ଆଙ୍କିଥିବେ। ହେଲେ ସେ ତ କାହିଁ କୋଉଠି ଦେଖା ହଉନାହାନ୍ତି, ଗଲେ କୁଆଡ଼େ? ସତରେ ପରୀ, ସେ ପେଣ୍ଟିଂଟା ବହୁତ ସୁନ୍ଦର ହେଇଛି, ଫାଣ୍ଟାଷ୍ଟିକ୍। ମୁଁ ତାକୁ ସାରା ଜୀବନ ମୋ ପାଖରେ ସାଇତିକି ରଖିବି, ପ୍ରମିସ୍।